ବାତ୍ୟା ଦାନାର ପ୍ରଭାବ ରାଜକନିକା ଅଞ୍ଚଳରେ ପଡ଼ିଛି। ଦେଖିପାରୁଥିବେ ରାସ୍ତାରେ କେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଗଛ କାଟି ସଫା କରୁଛନ୍ତି ଏବଂ ଏ ଯେଉଁ ବାତ୍ୟା ଦାନାର ପ୍ରଭାବ ରାଜକନିକା ଅଞ୍ଚଳରେ ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ କିଛି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ି ଯାଇଛି ପଡ଼ିଛି ଏବଂ ଯାହା ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ କୁହନ୍ତୁ, ଏନ୍ଡିଆର୍ ଟିମ୍ କୁହନ୍ତୁ, ରାସ୍ତା ସଫାରେ ଲାଗିଛନ୍ତି। ଏବଂ କିଛି ଯୁବକ, ଆମେ ଯେଉଁ କହିବା ନେତାଜୀ କ୍ଲବର କିଛି ଯୁବକ ମଧ୍ୟ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ରାସ୍ତାରେ ପଡ଼ିଥିବା ବଡ଼ ବଡ଼ ଗଛକୁ ସେମାନେ କାଟି ସଫା କରୁଛନ୍ତି। ଆମ ସହିତ ଅଛନ୍ତି ନେତାଜୀ କ୍ଲବର ଯୁବକମାନେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ବାତ୍ୟାର ପ୍ରଭାବ କେମିତି କ'ଣ ଥିଲା ରାଜକନିକା ଅଞ୍ଚଳରେ?
ନିଶ୍ଚିତ ଭାବେ ବାତ୍ୟା ଦାନାର ପୂର୍ବାନୁମାନ ଯାହା ଥିଲା, ରାଜକନିକାରେ 100ରୁ 120 ପବନ ବୋହିଲା। କାଲି ରାତିରେ ଯଦିଓ ବୋହିଲା, ରାତି 2ଟାରୁ ସକାଳ 5ଟା 6ଟା ପର୍ଯ୍ୟନ୍ତ ପବନର ବେଗ ଅଧିକ ଥିଲା। ତା ପରବର୍ତ୍ତୀ ସମୟରେ ବେଗ କମିଲା, କିନ୍ତୁ ବହୁତ ବହୁତ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିଯିବା ଫଳରେ ପବନରେ ରାସ୍ତାରେ ପଡ଼ି ରହିଛି। ଏପର୍ଯ୍ୟନ୍ତ ବି ପ୍ରଶାସନ ତରଫରୁ ଗାଁ ଗହଳିରେ ସଫା ହେଇନାହିଁ। ଆମେ ସ୍ଥାନୀୟ କିଛି ଯୁବକ ସଂଗଠିତ ହେଇ ସେ ଗଛ ଗୁଡ଼ିକ କାଟି ସଫା କରୁଛୁ। ଆଟଲିଷ୍ଟ ବଜାର ପର୍ଯ୍ୟନ୍ତ ଯିବା ଆସିବା ପାଇଁ ସୁବିଧା ହେଲେ ଗାଁରେ ଲୋକ ଯାଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିକି ଘରକୁ ଆଣିପାରିବେ ବୋଲି ଆମେ ଆଶା ରଖୁଛୁ। ଅଗ୍ନିଶମ ବାହିନୀ ଆଉ ଏନ୍ଡିଆର୍ଏଫ୍ ତରଫରୁ ବିଭିନ୍ନ ସ୍ଥାନରେ ସଫା ହୋଇଛି ଯଦିଓ, କିନ୍ତୁ ଗାଁ ଗହଳିରେ ସଫା ହୋଇନାହିଁ। ଯେଉଁ ରାସ୍ତା ଗୁଡ଼ିକ ସଫା ହୋଇନାହିଁ, ଆମେ ସେଇ ରାସ୍ତାରେ ଗଛ ଗୁଡ଼ିକ କାଟି ସଫା କରୁଛୁ।
ଯାହା ଶୁଣୁଥିଲେ, ଯୁବକମାନଙ୍କ କହିବା କଥା ଥିଲା ଗାଁ ଗହଳିରେ ପଡ଼ି ରହିଥିବା ଯେଉଁ ବଡ଼ ବଡ଼ ଗଛକୁ ସେମାନେ କାଟି ସଫା କରୁଛନ୍ତି ଏବଂ ଅନ୍ୟ ଜାଗାମାନଙ୍କରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀରେ ମଧ୍ୟ ଲାଗି ପଡ଼ିଛନ୍ତି ଗଛ ଗୁଡ଼ିକୁ ସଫା କରିବା ପାଇଁ ଏବଂ ରାସ୍ତା କ୍ଲିଅର ମଧ୍ୟ କରାଯାଉଛି। ଆମ ସହିତ ସ୍ଥାନୀୟ ଯୁବକ ଅଛନ୍ତି, କ'ଣ କହିବେ, କେମିତି କ'ଣ ପ୍ରଭାବ ଥିଲା ରାଜକନିକା ଅଞ୍ଚଳରେ?
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ପୂର୍ବ ଅନୁମାନ ଥିଲା ଆଇଏମ୍ଡିର ବାତ୍ୟାକୁ ନେଇ, ତେଣୁ ସେଇଭଳି ଭାବରେ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବହିଲା ଏଠି ଏବଂ ବର୍ଷା ମଧ୍ୟ ଲଗାଣ ବର୍ଷା ଏଥର ଜାରି ରହିଲା ଆଉ ବହୁଳ ପରିମାଣରେ ବର୍ଷା ହେଲା, ଯାହାଫଳରେ ବଡ଼ ବଡ଼ ଯେଉଁ ଗଛ ଥିଲା ଏ ସ୍ଥାନୀୟ ଅଞ୍ଚଳରେ, ପାଖାପାଖି ରାଜକନିକା ଅଞ୍ଚଳରେ ବହୁତ ବଡ଼ ବଡ଼ ଗଛ ଏଠି ଶୋଇପଡ଼ିଛି। ତେଣୁ ସେଇ ହିସାବରେ ଆମ ସ୍ଥାନୀୟ ପ୍ରଶାସନ ଆମକୁ ସହଯୋଗ ମାଗିଥିଲା, ଆମ କ୍ଲବକୁ ସହଯୋଗ ମାଗିଥିଲା ଏବଂ ଆମେ ତାଙ୍କ କଥା ମାନି ଏବଂ ବିଡ଼ିଓଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ତାଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବାତ୍ୟା ମୁକାବିଲାରେ। ତେଣୁ ଆମେ ଯାହା ସମ୍ଭବ ହୋଇଛି ଆମେ ସ୍ଥାନୀୟ ଅଞ୍ଚଳରେ ସେବା ଦେଇଛୁ ଏବଂ ରାସ୍ତା କ୍ଲିୟର କରୁଛୁ। ଆପଣ ଦେଖିପାରୁଥିବେ କେତେ ଗାଡ଼ି, ଦୁଇ ତିନିଟା ଗାଡ଼ି ଏଠି ଜାମ୍ ହୋଇ ରହିଥିଲା। ଏ ରାସ୍ତା କ୍ଲିୟର ହେଲା ପରେ ସେମାନେ ଗମନାଗମନର ସୁବିଧା ହୋଇଛି। ତାହା ସହିତ ଏବେ ଲୋକଙ୍କୁ ଏଭାପୋରେଟ୍ କରାଯାଇଛି।
ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ କାର୍ଯ୍ୟରେ?
ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଜୟନଗର ଅଞ୍ଚଳକୁ ଯାଇଥିଲୁ, ସେଠାରେ ବ୍ୟାପକ ପରିମାଣରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେଇଛନ୍ତି ଏବଂ ସେମାନେ ତାଙ୍କ ସହିତ ମଧ୍ୟ ମିଶି ଆଜି ସକାଳେ କାମ ହୋଇଥିଲା ଏବଂ ସେମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଆମେ ସହଯୋଗ କରିଥିଲୁ, କାମ ହୋଇଥିଲା। ଏଠି ଫାୟାର ଟିମ୍ ମଧ୍ୟ ଆସି ପହଞ୍ଚିଥିଲା। ଫାୟାର ଟିମ୍ ପହଞ୍ଚି ଏଠି ଦେଖ ନିଶ୍ଚିତ ଭାବରେ 2 ଦିନ ହେଲାଣି ଏଠାରେ ବିଦ୍ୟୁତ ସରବରାହ ବନ୍ଦ ହୋଇ ରହିଛି। ଲୋକ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଗୁଛି ଆଉ ଗୋଟେ ଆଜ୍ଞା ନିଶ୍ଚିନ୍ତ ବିଦ୍ୟୁତ ଖୁଣ୍ଟି ଭାଙ୍ଗିଛି, ତାର ମଧ୍ୟ ବହୁ ଜାଗାରେ ଛିଡ଼ି ପଡ଼ିଛି। ଯାହା ଲାଗୁଛି ଆଉ 2-3 ଦିନ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ବାତ୍ୟାର ପ୍ରଭାବ ଯେଉଁଭଳି ଭାବରେ ଆଇଏମ୍ଡି ତାର ପୂର୍ବରୁ ଅନୁମାନ କରିଥିଲା, ସେଇଭଳି ଭାବରେ ଏଠାରେ ପରିଲକ୍ଷିତ ହୋଇଛି।
ଯାହା ଶୁଣୁଥିଲେ, ସ୍ଥାନୀୟ ଯୁବକମାନଙ୍କର କହିବା କଥା ଥିଲା ଯେ କି ରାଜକନିକା ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବ ପଡ଼ିଛି, ବଡ଼ ବଡ଼ ଗଛ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟି ଭାଙ୍ଗିଛି ଏବଂ ସେମାନେ ମଧ୍ୟ ଯେଉଁ ନେତାଜୀ କ୍ଲବର ଯୁବକମାନେ ଥିଲେ, ସେମାନେ ମଧ୍ୟ ଯେଉଁ ଜାଗାରେ ଗଛ ଭାଙ୍ଗିଛି ଯାଇକି ରାସ୍ତା ସଫା କରୁଛନ୍ତି ଏବଂ ବିଶେଷ କରି ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସକାଳୁ ମୁତୟନ ହୋଇ ବଡ଼ ବଡ଼ ଗଛକୁ କାଟି ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।